ଅର୍ପଣ ରଥରୁ ସଂଗୃହୀତ ଚାଉଳରୁ ପ୍ରସ୍ତୁତ ହେବ ଖେଚୁଡ଼ି ଓ କାନିକା। ଅକ୍ଷତ ଚାଉଳର ମାନ ପରୀକ୍ଷା ପରେ ପ୍ରସାଦ ପ୍ରସ୍ତୁତ ହେବ। ଚାଉଳର ମାନ ପରୀକ୍ଷା କରି ରିପୋର୍ଟ ଦେବେ ଭିତରଚ୍ଛ ମହାପାତ୍ର, ତଳୁଚ୍ଛ ମହାପାତ୍ର ଓ ଚାଉଳ ପରୀକ୍ଷା। ତେବେ 4 କେଜି ଚାଉଳକୁ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରାଯାଇଛି। ଆସନ୍ତା ରବିବାରଠାରୁ ଖେଚୁଡ଼ି ଓ କାନିକା ପ୍ରସ୍ତୁତ ହୋଇ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। ସିଂହଦ୍ୱାର ବ୍ୟତୀତ ତିନି ଦ୍ୱାରରେ ଭକ୍ତମାନଙ୍କୁ ପ୍ରତିଦିନ 30ରୁ 50 ହାଣ୍ଡି ଖେଚୁଡ଼ି ବଣ୍ଟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ପ୍ରତି 7 ଦିନରେ ଥରେ ବଣ୍ଟନ ବ୍ୟବସ୍ଥାର ଯାଞ୍ଚ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ବୁଲିଥିବା ଅର୍ପଣ ରଥରୁ ସଂଗୃହୀତ 12,000 କ୍ୱିଣ୍ଟାଲ ଅକ୍ଷତ ଚାଉଳକୁ ଯାଞ୍ଚ କରିବାକୁ ଦାବି ହୋଇଛି।
ମନ୍ଦିର ପ୍ରଶାସନ ଯାହା ଦବ, ସେମାନେ ସେବାୟତ ତାଙ୍କର ଯେଉଁ ମନ୍ଦିର ପ୍ରଶାସନର ଯେଉଁ ପାଳିଆମାନେ ଅଛନ୍ତି ଜଗନ୍ନାଥଙ୍କ ସେବାରେ, ସେଇ ଉପଯୁକ୍ତ ସେବା ପାଇଁ ଯେଉଁ ନିଯୁକ୍ତ ଅଛନ୍ତି, ନିଶ୍ଚିତ ସେମାନଙ୍କର ସାର୍ଟିଫାଏଡ଼ ମାନେ ସାର୍ଟିଫାଏଡ଼ କରିବେ ଯେ ନାଇଁ ଏ ଚାଉଳ ଅରୁଆ ବୋଲି, ତାପରେ ଯାଇକି ତାହା ରୋଷ ମଧ୍ୟରେ ବ୍ୟବହାର ହେବ। ଦେଖନ୍ତୁ, ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନଠୁ ତ 50 ହାଣ୍ଡି ଖଣ୍ଡେ ରନ୍ଧା ହେବ, ମାନେ ସ୍ଥିର ହୋଇଛି 30ରୁ 50 ହାଣ୍ଡି। ଯେହେତୁ ସମୟ ଅଭାବ ଏବଂ ସବୁତକ ପୁଣି ବଣ୍ଟନ ସଠିକ୍ ପ୍ରକାର ହେବା ଦରକାର, ତିନି ଦ୍ୱାରରେ, ସିଂହଦ୍ୱାର ଛାଡ଼ିକି ଅନ୍ୟ ତିନି ଦ୍ୱାରରେ ବଣ୍ଟନ କରାଯିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଏହା ପାଇଁ ସବ୍ କମିଟି ଗଢ଼ା ହେଇଛି। ପ୍ରତି 7 ଦିନରେ ୟା ଉପରେ ତର୍ଜମା ହେବ ଯେ ଆଗକୁ ଆଉ କ'ଣ କରିକିରି ମଧ୍ୟ ପ୍ରସାଦ ରୂପରେ ତାକୁ ବ୍ୟବହାର କରିହେବ, ଆଉ କାହାକୁ କେଉଁଠି ବିତରଣ କରିହେବ ଯେଉଁଠି ଅଧିକ ମାତ୍ରାରେ ଚାଉଳ ସରିବ। ତ ବର୍ତ୍ତମାନ ପାଇଁ କେବଳ ସ୍ଥିର ହୋଇଛି 30ରୁ 50 ହାଣ୍ଡି ଆମେ ରବିବାର ଠାରୁ ଆରମ୍ଭ କରିବାକୁ ଯାଉଛୁ।